ବସିବି? କ'ଣ କରିବା ବସିକି? ଖେଳିବା? ହଁ, ଯାଉଛି ଯାଉଛି। ଆଙ୍ଗୁଳି ପଶିଗଲା। ଓହୋ, ହଉ, ସମସ୍ତଙ୍କୁ ନମସ୍କାର କରିଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia Vlogger Krishika. ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ବି ବହୁତ ଚେଷ୍ଟା କରୁଛି ସକାଳୁ ପାଖରୁ ପୁରା ଝିଅକୁ ଟିକେ କାହ୍ନା ରୂପରେ ସଜେଇବି ବୋଲି, କିନ୍ତୁ କିଛି ନା କିଛି କାମ ଆସିଯାଉଛି ଆଉ ସେଥିପାଇଁ ଏବେ ପର୍ଯ୍ୟନ୍ତ ବି ପାରିନି। ଆସିକି ଉପରଓଳି ହେଲାଣି, ଉପରଓଳି ମାନେ 2ଟା 3ଟା ହେଇଗଲାଣି ଆସିକି। ଆଉ ଏଇଠି ତ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ କେତିକି ସବୁ ଖେଳନା ମେଲେଇକି ପକେଇଛି ଗୁନୁ ମାମା ଆମର। ଟଏସ୍ ସବୁ ପକେଇଛ, ଟଏସ୍ ପକେଇଛ ସବୁ। ତାକୁ ସବୁ ସେପାରେଟ୍ ସେପାରେଟ୍ କରିକି ତାର କେଉଁ ଖେଳନାଟା ୟୁଜ୍ ହେଇପାରିବ ଆଉ କେଉଁଟା ନ ୟୁଜ୍ ହେବ, ସେଗୁଡ଼ା ସବୁ ସେପାରେଟ୍ କରିକି ରଖିବା ଆମେ ଦୁଇ ଜଣ ଏବେ। କ'ଣ ହେଇଛି? ତୁମେ କାହ୍ନା ହବ? ସକାଳୁ ତା ବାବା ଡ୍ୟୁଟିରୁ ଆସିଲା ପରେ ଟିକେ ବଇଁଶୀ ଫୁଙ୍କୁଥିଲେ ସେମାନେ ଦୁଇ ଜଣ ମିଶିକି, କିନ୍ତୁ ମୁଁ ଭିଡ଼ିଓ କରିପାରିନି, କାହିଁକିନା ଆଜି ବହୁତ କାମ ଥିଲା, ଘର ଦ୍ୱାର ସଫାସୁତୁରା, ତା ସହିତ ହେଡ୍ ୱାଶ୍, ଆଉ ମେନ୍ ଇମ୍ପୋର୍ଟାଣ୍ଟ କାମ ଥିଲା ଆମର ୱାଟର ଟ୍ୟାଙ୍କଟା ବହୁତ ଦିନ ହେଲାଣି କ୍ଲିନ୍ କରାହେଇନଥିଲା। ଆଉ ଏବେ ତ ଡେଲିରେ ଏତେ ଆମ ଏରିଆରେ ଏତେ ସ୍ମେଲ୍ ଆସୁଛି, ପାଣି ପୁରା ମାନେ ମୁହଁରେ ଦେବାକୁ ଇଚ୍ଛା ହେଉନି। ଇନଫ୍ୟାକ୍ଟ ପରିବାପତ୍ର ବି ଧୋଇବାକୁ ମୋତେ ଇଚ୍ଛା ହେଉନି ସେ ପାଣିରେ। ସେଥିପାଇଁ ଆମେ ଦୁଇ ଜଣ ଇଏ ଡ୍ୟୁଟିରେ ଆସିଲା ପରେ ଆଜି କହିଲେ ଯାହା ବି ହଉ ଯାଇକି ଆଗେ ଟାଙ୍କିଟାକୁ ସଫା କରିବା। ତାପରେ ବହୁତ ଦିନରୁ ସଫା ବି ହେଇନଥିଲା, ତେଣୁ ସେସବୁ ସଫାସୁତୁରା କରିକି ଆସୁ ଆସୁ ଗୋଟେ ହେଇଗଲା। ଗୋଟେରେ ଆସିକି ଆମେ ଗାଧେଇ ପାଧେଇକି ବ୍ରେକଫାଷ୍ଟ କଲୁ। ଇଏ ତାଙ୍କର ଶୋଇଛନ୍ତି। ମୁଁ ଝିଅ ବି ଖାଇକି ଶୋଇଥିଲା, ଏବେ ଉଠିଲା, ତାକୁ ଟିକେ କର୍ଡ଼ ରାଇସ୍ ବନେଇକି ଖୁଆଇଦେଲି। ୱାନ୍ ୱିକ୍ ହେଇଯିବ ତାକୁ ଟିକେ ଲୁଜ୍ ମୋସନ୍ ହେଉଛି, ଆଉ ଏବେ ଗୋଟେ 2 ଦିନ ହେବ ତାକୁ ହୋମିଓପାଥିକ୍ ମେଡ଼ିସିନ ମୁଁ ଦେଉଛି। ଟିକେ କଣ୍ଡିସନ୍ ଠିକ୍କୁ ଆସୁଛି, ଟଚଉଡ୍। ଆଉ ଭଗବାନ କରନ୍ତୁ ବହୁତ ଜଲ୍ଦି ସେ ବି ଠିକ୍ ହେଇଯାଉ। ସେଥିପାଇଁ ମୋ ମନଟା ବି ଟିକେ ଭଲ ନଥିଲା। ଆଉ କିଛି ସେମିତି ବିଶେଷ କିଣାକିଣି କରିପାରିନି ମୁଁ ଜନ୍ମାଷ୍ଟମୀ ପାଇଁ, ତା ପାଇଁ କି ଭଗବାନଙ୍କ ପାଇଁ ବି। ତ ମୁଁ ସେମିତି ବାଲଗୋପାଳକୁ ରଖିନି। ଯେମିତି ଆମର ଠାକୁର ପୂଜା ନର୍ମାଲ ଘରେ ହୁଏ, ସେମିତି ହିଁ ମୁଁ କରିଦେଇଥିଲି। ଇଚ୍ଛା ଥିଲା କି ବାଲଗୋପାଳ ଏଥର ଆଣିବି, ପ୍ରତିଷ୍ଠା କରିବି, କିନ୍ତୁ ଭଗବାନ ବୋଧେ ଚାହୁଁଛନ୍ତି ଆଉ ଟିକେ ଲେଟ୍ରେ ଆସିବା ପାଇଁ, ସେଇଥିପାଇଁ ଏ ବର୍ଷ ଆଣି ହେଲାନି। ବହୁତ କିଛି ରିଜନ୍ ଥିଲା ତା ପଛରେ। ମୋତେ ଇଚ୍ଛା ବି ଥିଲା ମୁଁ ଟିକେ ଜଗନ୍ନାଥ ମନ୍ଦିର ଯିବି, କିନ୍ତୁ ତାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ଯାଇ ବି ପାରିଲୁନି ଆମେ। ଆଉ ଏବେ ଟିକେ କାମ ସରିଲା ପରେ ଝିଅକୁ କିନ୍ତୁ କାହ୍ନା ରୂପରେ ସଜେଇବି ନିଶ୍ଚିତ ଭାବରେ। ଏ କହିଦିଅ ମାମା, କହିଦିଅ, କହିଦିଅ ଜୟ। ଭଲକି କହିଦିଅ, ହାତ ଟେକିକି କହିଦିଅ। ଆଉ ହନୁମାନ ଆଉ ଶ୍ରୀରାମ। ଆଜି କ'ଣ? ଆଉ ଆଜି କୃଷ୍ଣଙ୍କ ବର୍ଥଡେ। କ'ଣ କୁହ? ହାପି କୃଷ୍ଣଜୀ। କାହ୍ନା, କାହ୍ନା କୁହ, କାହ୍ନା। ଏମିତିକା ଚାଲିଛି। ବହୁତ ସାରା କପଡ଼ା ସଫା ହେଇଥିଲା, ଯେଉଁଟାକି ମୁଁ ବସିକି ପୁରା ଉପରଓଳି ସାରା ଏଇଠି କପଡ଼ାକୁ ଶୁଖଉଛି, କାହିଁକିନା ଥରେ ମେଘ ପଳେଇ ଆସୁଛି, ଥରେ ଖରା ଦେଖାଉଛି, ଏମିତିଆ କରୁଛି, କାଳେ ଓଦା ହେଇଯିବ। ସେଥିପାଇଁ ତାକୁ ଟିକେ ଏଇଠି ବସିକି ବାଲକୋନିରେ ମୁଁ ରହିଛି ପୁରା 2-3 ଘଣ୍ଟା ହେଲାଣି। ହଉ, ଛାଡ଼ନ୍ତୁ ସେ କଥା। ଝିଅ ତ ଉଠି ଯାଇଛି। ମୁଁ ପ୍ରଥମେ ଏସବୁକୁ ସଫା କରିଦିଏ, ତାପରେ ତାକୁ ଟିକେ ସଜେଇବି। ତମେ ବି ଉଜାଡ଼ିଦେଲ ସବୁ। ଆକ୍ଚୁଆଲି ୟାକୁ କ୍ଲିନ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏତେ ଗୁଡ଼ା ଖେଳନା ଜାମ୍ ହେଇଯାଇଛି, କିନ୍ତୁ ସେ ବେଶୀ କିଛି ଖେଳନା ୟୁଜ୍ କରିପାରୁନି। ତେଣୁ ତାକୁ ଯେଉଁଟା ୟୁଜ୍ କରିବ ସେପାରେଟ୍ କରିଦେବି, ଯେଉଁଟା ୟୁଜ୍ ନ କରିବ ତାକୁ ଅଲଗା କରି ରଖିଦେବି। ବହୁତ ଖେଳନା ମୁଁ ପାଉ ବି ନାହିଁ। ଖାଲି ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଟିକେ ଦେଖନ୍ତୁ ଖାଲି କେତିକି ଖେଳନା, ଏ ଗୋଟେ ଦେଢ଼ ବର୍ଷର ପିଲା ଏତିକି ଖେଳନା ସାଉଣ୍ଟିକି ରଖିଛି। ମାମା, ଏଗୁଡ଼ା ସବୁ କାହା ଟଏସ୍? କାହା ଟଏସ୍ ଏଗୁଡ଼ା ସବୁ? କାହାର କୁହ? ଧନ, ଧନ ଟଏସ୍। ହଉ ଚାଲ, ତାକୁ ସବୁ ସେପାରେଟ୍ କରିକି କ୍ଲିନ୍ କରି ରଖିଦେବା। ଚାଲ, ମାମାକୁ ହେଲ୍ପ କର। ହଁ ମାମା, What is your name? Rishika Mohanty. Good girl. ହଉ, କାହାର ତୁମର ନା ଛୋଟ ବେଳର ଖେଳନା? ହୁଁ, ଦୋଦୋ ପାଗେଳି। ଆଣ ସବୁ ଆଣ, ମୁଁ ଅଲଗା କରିଦିଏ। ସେଇଟା ଦିଅ, ସେଇପଟା ଦିଅ, ସେଇ କାର୍ଟୁନଟା। ହଁ, ବୁକ୍ ସବୁ ଅଲଗାରେ ରଖିଦେବା। ବୁକ୍ ସବୁ ଗୋଟେ ଅଲଗାକୁ କରିଦେବା। ପାଠ ସବୁ ଗୋଟେକୁ ରଖିଦେବା, ହେଲା? ପାଠ ସବୁ ଗୋଟେ ଇଏକୁ ରଖିଦେବା, ଗୋଟେ ପେଟିକୁ। ସବୁ ଜିନିଷ ସଜାଡ଼ିକି ରଖିଦେଲେ ଭଲ। ସାଇତିକି ରଖିବା, ସଜାଡ଼ିକି ରଖିବା ନା ବାବା, ବହୁତ ଦିନ ରହିବ ନା ଦେଲେ। ହଁ? ରୁହ ରୁହ ରୁହ, ନାଇଁ ପକାଅନି, ରୁହ, ଆଗେ ସଜାଡ଼ିକି ରଖିଦେବା, ତାପରେ ଖେଳିବା। ଏଟା କଣ? ସିଲଟ। ଚୁଡ଼ି, ଚୁଡ଼ି ପାଇଗଲ?
ମାମା।
ମାମା। ପାଉଡର, ପାଉଡର ନାହିଁ, ଫିନିଶ ହେଇଯାଇଛି। ଏଟା କଣ? ଫ୍ୟାନ୍। କଣ ଏଟା? ଫ୍ୟାନ୍। ଏଟା ବେବି। ବେବିର ମୁଣ୍ଡ କାଇଁ? ବେବିର ଟୋପି, ଏଟା ଟୋପି। ଏଟା କିଏ ଦେଇଥିଲା ତୁମକୁ? ଆପା ଦେଇଥିଲା। ଏଟା କିଏ ଦେଇଥିଲେ? ଆଁ? ଏଟା କିଏ ଦେଇଥିଲେ? କୁଚୁ। ବାବା କଣ କହିଥିଲେ? ବାବା କଣ କହିଥିଲେ? କୁଣ୍ଟି। କଣ? କୁଣ୍ଟି ଦେଇଥିଲେ। ପୁଣ୍ଟି ପେଶି, ପୁଣ୍ଟି ପେଶି। ସବୁ ସଜାଡ଼ି ସାରିଲ ମାମା? କଣ ନବ? କଣ ନବ? ଏତିକି ସବୁ ୱେଷ୍ଟ ବାହାରିଲା ଏଠି ସବୁ। ଆହୁରି ଏଠି କିଛି ୱେଷ୍ଟ ଅଛି। ଖଟ ଉପରେ ଡଲ୍ ଗୁଡ଼ା ସବୁ ପକେଇ ଦେଇଛି, ତାକୁ ଏଠି ସଜାଡ଼ି ଦେବି। ବାକି ଏଇଠି ତାର ଖେଳନା ସବୁ ରଖିଦେଲି। ଏଥିରେ ତାର କିଛି ବୁକ୍ସ ଆଉ ଇଂଲିଶ ଲର୍ଣ୍ଣରଟା ଆଉ ବୁକ୍ସ ସବୁ ରଖିଦେଇଛି। ଆଉ ଏଥିରେ ବି କିଛି ଛୋଟବେଳର ଖେଳନା ଗୁଡ଼ା, ଯେଉଁଟା ଫୋପାଡ଼ିବାକୁ ଇଚ୍ଛା ହେଲାନି। ମୁଁ ଚାହୁଁଛି ସେ ବଡ଼ ହେଲେ ବି ସେ ସବୁ ଛୋଟବେଳେ ଫାଷ୍ଟ କେଉଁ ଖେଳନାଟା ୟୁଜ୍ କରିଥିଲା କ'ଣ ସବୁ ଦେଖୁ, ସେଇଥିପାଇଁ ରଖିଛି। ତାର ସବୁଠୁ ଫାଷ୍ଟ ଖେଳନା ତା ଜେଜେ ଆଣିକି ଦେଇଥିଲେ ଗୋଟେ ମେଳାରୁ। ଏଇଟା ତାର। ଏଥିରେ ଲାଗିଥିଲା ଏମିତି ଗୋଲାପ ଫୁଲ ଭଳିଆ ପାଞ୍ଚଟା ଲାଗିଥିଲା, ସେଥିରୁ ଆଉ ଗୋଟେ ଏଥିରେ ଲାଗିକି ଅଛି। ବାକି ସବୁ ଫୁଲ ଗୁଡ଼ା ଅଲଗା ଅଲଗା ହେଇକି ଅଛନ୍ତି, କିନ୍ତୁ ମୁଁ ଚାହୁଁଛି ସେ ସବୁ ଜିନିଷ ଦେଖୁ, ତାର ଫାଷ୍ଟ କେଉଁ ଖେଳନା ଥିଲା, ସେକେଣ୍ଡ କେଉଁଟା। ଆମେ ଆସିଗଲେ ମାମାକୁ ରେଡି କରିବା କାହ୍ନା ରୂପରେ। ରୁହ ମାମା, ରୁହ, ପାଉଡର ଦେଇଦିଏ। କଳା ପିନ୍ଧୁଛି, ପାଉଡର ଦେଇନି।
ଏଇଟା କଣ ଥିଲା ମାମା? ଏଇଟା କଣ? ଇ ହି କଣ? ଇ ହି କଣ?
ରୁହ, ଦେଖି ମେକଅପ୍ କରିଦିଏ। ରୁହ ଟିକେ, ରୁହ, ଭଲିକି ଦେଖ।
ଏଇଟା ଅଣ୍ଟା ମାମା, ପାଇ ମୋଟା।
ସୂତା ଫୁତା ଅଛି ନା ନାହିଁ ସେଇଟା?
ଅଣ୍ଟା।
ନହେଲେ ସବୁ ଜଏଣ୍ଟ କରିଦେବ।
ଜଏନ୍ କରିଦେବା, ଏଟା ଛିଡ଼ିଗଲା।
ସେ ଜଏଣ୍ଟ ତ ପାଲା, ମୁଣ୍ଡରେ ବି ତ ବୋଧେ ସୂତା ନାହିଁ।
ମୁଣ୍ଡରେ ଅଛି।
ତୁମ ସୂତା।
ଏଇଟାର କର ଖାଲି।
ସୂତା ପୁଣି କୋଉଠୁ ଆଣ? ଏଇ ଯେ ମାମା କାନଫୁଲ ପିନ୍ଧିଦେଲା।
ନୋ ନୋ, ଏଟା ପିନ୍ଧା ହବନି।
ଏଇଠି ମୟୂର ପଙ୍ଖଟା ଲଗେଇବା।
ଏଇଟା ଥାଉ ସାର୍, ମୟୂର ପଙ୍ଖ ଗେଞ୍ଜି ଦେବ ଖାଲି।
ରହିବନି।
ସେ ସବୁ ସେ ସବୁ ରଖୁ।
ମାମା। ଦେଖିବ ନା, ଉଠିବ ନା।
ଗୋଟେ ତରଫ ଦେଇଦେବା ତିନି ତରଫ।
କାହ୍ନା କାହ୍ନା, ମୋ କାହ୍ନା କାହ୍ନା, ମୋ କୁଚୁଲୁ କାହ୍ନା। ଏଥିରେ ବାନ୍ଧିବ ନା? ସୂତା ଯୋଉ କାଟିଥିଲି କାଇଁ?
ଏଇଟା ତ ଗୋଟେ ହାତ।
ସୂତା ଆଉ ନାହିଁ?
ଆଉ କାଇଁ?
ସୂତା ଇଏଟା କୁଆଡ଼େ ଗଲା?
ଆରେ, ଗୋଟେ ତ ହଉଛ, ଏଇଟା ତ ଏଠି ଏତିକି ଦରକାର।
ଆରେ, ଅଣ୍ଟାଟା ପାଇଁ। ସିଜର କାଇଁ ମାମା? କାଇଁ କାହ୍ନା?
ଦିଅ ଦିଅ, ଆଣ ଏଠି ଆଣ। ହଁ, ନଖ ଲାଗିବ। ଏଠି ଦେଖ, ଏଠି ଦେଖ ବାପା। ରୁହ ଏବେ ରୁହ।
ଛୁଆଙ୍କୁ ରେଡି କରାଇବା ଭେରି ଡିଫିକଲ୍ଟ।
ବାପା ଶୋଇ ଶୋଇ ରେଡି କରୁଛି।
ବାପା ଶୋଇକି, ମା ବସିକି। ଗେଲୁ ମାମା।
ପଚାର।
ମୋ ଗେଲୁ ମାମା, ଅଣ୍ଟାରେ ପିନ୍ଧି ପକେଇବ ମୋ ଗେଲୁ ମାମା।
ଅଣ୍ଟାରେ ବଜେଇବା ଘଣ୍ଟା। ଏ ନେ ମା ମା ଦିଅ।
ଇଏ ଆଉ କୋଉଟା ବାକି ରହିଲା? ଏ ହାତଟା ପିନ୍ଧିବ। ଦେଖ। ଏଇ ଏଇ।
ସେଟା ବାନ୍ଧିଦିଅ, ସେଟା ବାନ୍ଧିଦିଅ। ବାନ୍ଧ ଆର ପଟ। ବହିଟା।
ଆଉ କଣ ଅଛି? ମୟୂର।
କାଟୁଛି।
ସେ ତ ଆହୁରି କୋଅପରେଟ୍ କରୁଛି ମତେ ଲାଗୁଛି। ହେଲା? ନା କାଟୁନି, ନା କାଟୁନି, ନା କାଟୁନି, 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 ରୁହ।
ଇଏଟା
ନା କାଟୁନି, କାଟୁନି।
ଏଇଠୁ କାଟିଦିଅ, ଏଇ ଗେଞ୍ଜି
ସେଟା ଗେଞ୍ଜି ତ।
ସେଇଟା ତ ତମେ ଟାଇଟ୍ କର, କାଟିଦିଅ, ନହେଲେ ବେଶୀ ବଡ଼ ଦେଖାଯିବ।
ବଡ଼ ଲାଗୁଛି, ବଡ଼ ଲାଗୁଛି।
ଠିକ ଅଛି, ଠିକ ଅଛି।
ସେଇଟା ଗୋଟେ ଷ୍ଟେପ୍।
କାଟିଦିଅ କଇଁଚିର, ମାନିବନି। ଏଠି କାଟ।
କରନି ମାମା, ଅନା ଏପଟେ, ଏପଟେ ଅନା। କହିଦିଅ ରାଧେ ରାଧେ।
ଏପଟେ ମାରନ୍ତି ହେଲା, ଯେତେବେଳେ ଏପଟେ ମାରିବ, ଏପଟେ ମାରିଲେ କଣ
କହିଦିଅ ରାଧେ ରାଧେ। କହିଦିଅ, କହିଦିଅ, କହିଦିଅ ରାଧେ ରାଧେ।
ବୁଝିଲ? ଷ୍ଟାପ୍ଲରଟା ଆର ପଟେ ମାରିବ, ହେଲେ ଛୁଆ ଦେହରେ ପଡ଼ିବ। ଓହୋ, ଛାଡ଼।
କଇଁଚି ଧର। କେମିତି ଧରିବ? ଏମିତି, ଏମିତି ହେଲା। ଇଏ ମାମା, ରାଧେ ରାଧେ। ଜୟ ଶ୍ରୀ ମାମା। ତୁମ ଧୋତି ଖୋଲିଗଲାଣି। ଆସ ଏଠିକି, ଆସ ଏଠିକି ଆସ। ତୁମ ଧୋତି ଖୋଲିଗଲାଣି। ଧୋତି ନା ଦେଖି ପଛ ବୁଲ ତ।
ତମେ ଗୋଟେ କାମ ଦବ ତୁମକୁ, ତମେ 100ଟା କାମ କରିଦବ ହେଲା, ବୁଝିପାରିଲ?
କିସ ହେଲା?
ସେଇଟା କାଟିଦେବ, ତମେ ଯୋଉଟା ମାରୁଛ କଣ ହଉନି।
ବଜେଇ ଦିଅ ଜୋରସେ, ଜୋରସେ ବଜାଅ। ଏମିତି ଧର, ବଜାଅ, ବଜାଅ। ଫୁଙ୍କ, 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 ଜୋରସେ ଫୁଙ୍କ, ଜୋରସେ। ଏ।
ମାମା, ସ୍ମାଇଲ୍। ଆରେ, ଏଇଠି, ଏଇଠି ଟିକେ, ଏଇଠି।
ନା, ବସିକି ନୁହେଁ, ଛିଡ଼ା ହେଇକି, ଛିଡ଼ା ହେଇକି, ଛିଡ଼ା ହେଇକି।
ହେଇକି, ସେଇଟା, ସେଇ ସେଇ ପୋଜଟା।
ଓ ବାପା ବସିଗଲା ମାନେ ଉପରେ ରଖ, ହଁ।
ଦି ହାତରେ ଧର।
ଦି ହାତରେ ଧର, ସେ ହାତରେ ବି ଧର। ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ହଁ, ଏଇଟା ଧର, ସେଟା କର। ୱାନ୍, ଟୁ, ଥ୍ରୀ। ଉପରକୁ, ଉପରକୁ। ମତେ ନା, ମତେ ନା।
ବାପାକୁ ନା, ବାପା।
ମତେ।
ଏପଟେ।
ଏଠି।
ଏପଟେ, ଏଠି।
ଏଠି, ଏଠି। ଓ, ତମେ
ସେଇଟା ଇଏ କରିଦଉଛି ନା। ପୁଅ ଜାଣି ସାରିଲାଣି।
ଚલો ଗେଲି, ଏଠି ଅନା, ହସି ଦିଅ। କେରକମ ହସିବ?
କି ସ୍ମାଇଲ୍, ଇଏ କି ସ୍ମାଇଲ୍! ଏବେ ଚାଲିଛି ଫଟୋ ସେସନ କାହ୍ନାଙ୍କର।
କାହ୍ନା।
ଲିଟିଲ କାହ୍ନା। ମୋ
ହଁ, ସେଟା ତୋର ଏଟା ନା, ଏଟା ଏପଟେ।
ହଉ କାହ୍ନା, ଟିକେ ଆଶୀର୍ବାଦ ଦେଇଦିଅ।
ଛାଡ଼। ଗୋଟେ ଛାଡ଼, ଏପଟେ ଧର, ଏପଟେ ଧର। ହଁ, ହାଲକା ହାଲକା ଧର, ସେଠି ଧର।
ହାଲକା ସେମିତି।
ଏଠି ବାପାକୁ ନା। ବାପାକୁ ନା।
ୱାନ୍, ଟୁ, ଥ୍ରୀ, ଷ୍ଟାର୍ଟ। ଏପଟେ।
ରେଡି? ଏଇଠି ୱାନ୍, ଟୁ, ଥ୍ରୀ।
ୱାନ୍, ଥ୍ରୀ। ଏଇଠି, ଏଇଠି କ୍ୟାମେରାକୁ ଅନାଅ, କ୍ୟାମେରାକୁ। ଆଉ ଗୋଟେ ଏମିତି। ଏଇଟା।
ଟୁ।
ତଳକୁ ଅନାଅ।
ଥ୍ରୀ।
ତଳକୁ। ଏଇଠି କ୍ୟାମେରାକୁ, ଏଇଠି।
ଏଇଠିକି ଆସ, ଏଇଠି।
ଏଇଠି ଅନାଅ। ଏଇଠି ବେଲୁନ ଅଛି, ଏଇଠି ବେଲୁନ। ହଁ, ଏଇଠି ବେଲୁନ ଅଛି। ଏଇଠି, ଏଇଠି ଅନାଅ, ଏଇଠି ବେଲୁନ।
ଆଉ ଉପରେ କର।
ଏମିତି ଏଇଠି ବେଲୁନ।
ଏଠି ଉପରେ ଦେଲେ ସିନା ସେଠି ବନେଇବ।
ଏଇଠି ମାମା, ଏଇଠି ବେଲୁନ ଅଛି, ଦେଖ, ଏଇଠି ବେଲୁନ, ବେଲୁନ। ଏଇଟା ଧର।
ଦି ହାତରେ ଧର।
ଦି ହାତରେ ଧର, ଏଇଠି ଗୋଟେ, ଏଇଠି ଗୋଟେ।
ଦିଅ, ଏଠି ଏଠି ଫୁକ, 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 ଫୁକ। ଆଣ ବାପା, ବାପା ଆଣ, ଫୁକି ଦିଅ। କିସ କରୁଛ? କଣ କରୁଛ? ଏଠି ଆସ, ଆସ, ବାସନଟା ଦିଅ, ବାପା ଫୁକିବ, ଦିଅ।
ତା ଇଏ ଖସି ହେଇଛି କଛା, ଚାଲି ପାରୁନି ସେ, ତା କଛା ମାରିଦିଅ।
ହଁ ମାମା, କଛା ଖସି।
ହଁ।
ହଁ, ଏଇଟା ତାହେଲେ ଆସ, ବାପାକୁ ଦିଅ ତ, ମାସ ଦିଅ, ଦିଅ, ଦିଅ। ତୁମେ ଫୁକ, ଫୁକ। କାଇଁ?
ଫୁଙ୍କି ଦିଅ। ପୁ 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 ପୁ। ଗେହ୍ଲା ଗେହ୍ଲା।
ଆସ ମୋ କଟିକାନା, ଆସ।
ମୋ ଗେଲୁଟା, ମୁଁ ବି ବାକି ରହିଗଲି। ମତେ ବି ଗେଲ କଲ।
ମାମାକୁ ଗୋଟେ ହାତ ଦିଅ।
ମତେ ବି ଟିକେ ଆଶୀର୍ବାଦ ଦେଇଦିଅ ମୋ ବାବା, ଗେଲୁ ମାମା।
କେରକ ନାଚୁଥିଲ, ଆଉ ନାଚିବ, ନାଚିବ। ଏଇଠି ଦଉଛି ତୁମ କଛା ଖୋଲି, ତୁମ କଛା।
ହୁଁ, ଏଇ କଛାଟା ହିଁ ହଉନି ଠିକ ସେ, ତାର ଖସି ହଉଛି ରହୁନି।
ହଁ, ନାଚ, ନାଚ, ନାଚ କର, ନାଚୁଥିଲ, ନାଚ, ନାଚ, ନାଚ।
एक ना एक दिन भव से पार हो जाएंगे सभी। बोले सच्चे दरबार।
ଇଭିନିଂରେ ଆମେ ଟିକେ ରାଧାକୃଷ୍ଣ ମନ୍ଦିର ଚାଲି ଯାଇଥିଲୁ, ଯେଉଁଠି ରାଧାକୃଷ୍ଣଙ୍କ ସହିତ ଅନ୍ୟ ଭଗବାନ ମାନେ ବି ଥିଲେ। ଆଉ ସେଠି ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ଦେଖିକି ତ ମନ ପୁରା ପୁରି ଯାଉଥିଲା। ସେଠି ଯାଇକି ଆମେ ଠାକୁରଙ୍କ ଦର୍ଶନ କଲୁ, ଭଜନ ସନ୍ଧ୍ୟା ବି ହେଉଥିଲା। ଏଇଠି ଛୋଟ ଛୋଟ ପିଲା ସବୁ କୃଷ୍ଣ ରାଧା ସବୁ ସଜ ହେଇକି ଆସିକି ଫଟୋ ଉଠାଉଥିଲେ। କେତେ କାହ୍ନାଙ୍କୁ ଆଜି ଦେଖିବାକୁ ମିଳିଲା। ଆଉ ଏଇପଟେ ଗୋଟେ ଏମିତି କରାହେଇଥିଲା କି ତାର ମିନିଂ ଥିଲା ଭଗବାନଙ୍କୁ ପାଇବା ଏତେ ବି ସହଜ ନୁହେଁ, ଯେଉଁଠିକି ପୁରା ବରଫ ପକା ହେଇଥିଲା ହିମାଳୟର ଫିଲିଙ୍ଗସ୍ ଆସିବା ପାଇଁ। ସେଇଥିରେ ଚାଲିକି ଯିବାକୁ ପଡ଼ିବ ମହାଦେବଙ୍କ ଦର୍ଶନ ପାଇଁ। ସବୁ ବରଫକୁ ଆଣିକି ଏମିତି ଖଣ୍ଡ କରିକି ପକେଇଥିଲେ, ଯେଉଁଠି ଆମେ ଚାଲିକି ଗଲୁ। ତାପରେ ଏଠି ଦେଖିଲା ବେଳକୁ ମହାଦେବଙ୍କର ରଖା ହେଇଥିଲା ମୂର୍ତ୍ତି। ତାଙ୍କୁ ବି ସବୁ ଠାକୁରଙ୍କୁ ଆଜି ପୁରା ସଜେଇକି ରଖା ହେଇଥିଲା ବହୁତ ଭଲ ଭାବରେ। ଚାରିଆଡ଼େ ଠାକୁରଙ୍କର ଦର୍ଶନ କଲୁ, ବହୁତ ଖୁସି ବି ଲାଗିଲା। ଆଉ ଲାଷ୍ଟରେ ରାଧାକୃଷ୍ଣଙ୍କର ଦର୍ଶନ କଲୁ। ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି ତ ପୁରା ମନ ମୁଗ୍ଧକର ଥିଲା। ଦକ୍ଷିଣା ଦେଇକି ସେଠୁ ଆମେ ପଳେଇ ଆସିଲୁ। ସବୁ ଦେବାଦେବୀଙ୍କର ଦର୍ଶନ କରିସାରି ଆମେ ବି ବହୁତ ଜଲ୍ଦି ପଳେଇ ଆସିଲୁ, ବେଶୀ ସମୟ ରହିଲୁନି। ଏଇଠି ଭଜନ ସନ୍ଧ୍ୟା ହେଉଥିଲା, ଟିକେ ବସିବା ପାଇଁ ଇଚ୍ଛା ଥିଲା, ହେଲେ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।